ନା ଆଉ ଏ ଚିକି ଦିଟା ଯାକ ମୋ ଜୀବନକୁ ପୁରାପୁରି ନଷ୍ଟ କରିଦେଇଛନ୍ତି। ଯେତେବେଳେ ମୁଁ ତତେ ଛାଡ଼ିଲିନି, ତୋ ଡୁପ୍ଲିକେଟକୁ କେମିତି ଛାଡ଼ିଦେବି ଚିକି? ତାକୁ ବି ମୁଁ ଆଜି ହିଁ ଶେଷ କରିବି।
କଥା କ'ଣ, ଆଜି ଜହ୍ନମାମୁଁ ବୋଧେ ଆକାଶରେ ଆସିନାହାନ୍ତି ନା ରାସ୍ତା ଭୁଲି ଯାଇଛନ୍ତି ବୋଧେ, ସେଥିପାଇଁ ତାଙ୍କ ପ୍ରଭାବ ତମ ଉପରେ ପଡ଼ିଛି ଖୁଡ଼ି। ହୁଁ, ନାଇଁ ମାନେ ତମେ ବିନା କାମରେ ତ କିଚେନକୁ ଆସନି, କଥା କ'ଣ ଖୁଡ଼ି? ହଁ।
ଦେଖ ଚିକି, ତତେ ନା ମୁଁ ଜମା ବି ଡରୁନି, ଜମା ବି ନୁହଁ, ବୁଝିଲୁ? ଆଉ ତୁ ନା ଯାହା କରୁଛୁ କିଛି ବି ଭଲ କରୁନୁ। ତୋର ସେ ସ୍ୱାମୀ ରାମ ଆଉ ତୁ, ତମେ ଦି ଜଣ ଯାକ ଏ ଘରର କେହି ନୁହଁ, କେହି ବି ନୁହଁ, ବୁଝିଲୁ? ଏ ଘରର ସବୁ ପ୍ରପର୍ଟି, ପଇସା, ସବୁ କିଛି ମୋ ପୁଅର, ମାନେ ମୋର ଏକମାତ୍ର ପୁଅ ଲକିର ଆଉ ମୋ ବୋହୂରାଣୀର। ଆରେ ୟା ପରେ ତ ମୋ ବୋହୂରାଣୀ ପେଟରେ ଥିବା ଛୁଆର ସବୁ କିଛି ହେଇଯିବ, ବୁଝିଲୁ? ତତେ ନା କିଛି ମିଳିବନି, ଏଇ ନଖ କଣରେ ନା କଣେ ମିଳିବନି, ବୁଝିଲୁ?
ଆଚ୍ଛା, ୟା ବୋହୂରାଣୀ ତାହେଲେ ପ୍ରେଗନେଣ୍ଟ ଅଛି, ହେଲେ ତା ହାବ ଭାବରୁ ତ ସେମିତି ଲାଗୁନି। ଚିଙ୍ଗମ ଚବାକେ କିଛି ତ ଡାଲ ମେ କାଲା ଅଛି, ମୋତେ ସେଇଟା ଜାଣିବାକୁ ହବ।
ହେ ଏଇ, ଆଗ କହ ତୁ ଏଠି କ'ଣ କରୁଛୁ ଆଉ ଏ କଫି କାହା ପାଇଁ କରୁଛୁ? ହଁ,
ଆଉ କାହା ପାଇଁ ବନେଇବି, ମୋ ପାଇଁ ବନଉଛି।
କ'ଣ କହିଲୁ? ତୋ ପାଇଁ? ତୁ କଫି ପିଇବୁ?
କାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ପ୍ରୋବ୍ଲେମ ଅଛି। ଆଲୋ, ତୁ ତ କେବେ କଫି ପିଉନଥିଲୁ। ଏଇ, ସତ କହ, ସତ କହ, କ'ଣ ଲୁଚଉଛୁ? ଆଉ ଏଇଟା କହ, ତୁ କେବେଠୁ କଫି ପିଇଲୁଣୁ କହ।
ଯେବେଠୁ ସେ ମୋର ହେଇଛନ୍ତି। ଖୁଡ଼ି, ଆକ୍ଚୁଆଲି କଥା କ'ଣ କି, କଫି ଯେତେବେଳେ ମୋତେ ପସନ୍ଦ, ମୋ ୱାଇଫ୍କୁ ତ ପସନ୍ଦ ଆସିବ ନା? ହୁଁ।
ହଁ, ଠିକ କଥା କହିଛ ଚିଙ୍ଗମ ଚବାକେ। ଯାହା ହେଲେ ବି ପ୍ରତିବ୍ରତା ନାରୀ ନା ମୁଁ।
ଆମ ହାତ ଲୋ।
ମୁଁ ଇଂଲିଶ ମିଡ଼ିୟମକୁ ଯାହା ପସନ୍ଦ ମୋତେ ବି ସେଇଆ ପସନ୍ଦ। ମୁଁ ଠିକ କହିଲି ନା?
ହୁଁ ଚିକି, ତମେ ଗୋଟେ କଥା ଜାଣିଛ? ଖୁଡ଼ି ନା ବହୁତ ବଢ଼ିଆ କଫି ତିଆରି କରନ୍ତି। ତମେ ଥରେ ତାଙ୍କ ହାତର କଫି ଟ୍ରାଏ କରିବା ଦରକାର। ତାଙ୍କୁ ଘରର ସବୁ କାମ ଆସେ, କିନ୍ତୁ ସେ କୌଣସି ବି କାମ କରନ୍ତିନି। ସୋ ଖୁଡ଼ି, ତମେ ନା କଫି ତିଆରି କର ଆମ ଦୁଇ ଜଣଙ୍କ ପାଇଁ, ଆମେ ଦୁଇ ଜଣ ରୁମ୍କୁ ଚାଲିଲୁ। ଓକେ, କଫି ନେଇ ଆସିବ।
ହଁ,
ଚିକି, ଚାଲ।
ଚାଲ ଇଂଲିଶ ମିଡ଼ିୟମ।
ହେ ଦେବୀ ମା, ହସିଗଲା ମଣିଷ। ଇଏ ବୋହୂରାଣୀ ପାଇଁ ନା ମୁଁ କୋଉଦିନ ପୁରା ଶହୀଦ ହେଇଯିବି। ଆଉ ଏ କଫି କେତେ, ଆଉ ଏ ଦିଟା କ'ଣ କହିକି ଚାଲିଗଲେ? କଫି କରିକି ଆମ ବେଡରୁମକୁ ନେଇକି ଆସିବ। ତମ ବେଡରୁମକୁ ନା ତମ ଇଚ୍ଛା ତ ହଉଛି। ହେ ଦେବୀ ମା, ଆରେ ଇଏ ଦିଟା ତ ସେ ରୁମକୁ ଯାଉଛନ୍ତି, ଆଉ ସେଠି ତ ମୋ ବୋହୂରାଣୀ ଅଛି। ଲାଲ ଆଲୋ, ଫୋନ ଉଠ ନା ବୋହୂରାଣୀ, ଫୋନ ଉଠ।
ହ୍ୟାଲୋ।
ହେ ଦେବୀ ମା, ଆଲୋ ବହୁରାଣୀ, ସେ ରୁମରୁ ଜଲ୍ଦି ବାହାରେ, ନହେଲେ ତୋ କାମ ସବୁଦିନ ପାଇଁ ଶେଷ ହେଇଯିବ ଲୋ। ଜଲ୍ଦି ବାହାରି ଯା।
ଗୋଟେ କାମ ବି ତମ ଦ୍ୱାରା ଠିକ ସେ ହେଇପାରୁନି।
ଆଲୋ ବହୁରାଣୀ, ରାମ ଆଉ ଚିକି ସେ ରୁମକୁ ଯାଉଛନ୍ତି। ଆଲୋ ଜଲ୍ଦି ବାହାରେ ସେଠୁ, ଜଲ୍ଦି ବାହାରେ ଲୋ, ଜଲ୍ଦି ବାହାରେ। ଶୁଣୁ, ତୁ ଗୋଟେ କାମ କର, ତୁ ନା ସେ ଘର ବାଲକୋନି ଯାଇକି ତଳକୁ ଡେଇଁ ପଡ଼। ସରି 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 ସରି, ନା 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 ନା, କ'ଣ କରିବ, କ'ଣ କରିବ? ଶୁଣ ଶୁଣ, ତୁ ନା କୋଉଠି ଲୁଚି ଯା। ଆଲୋ ଲୁଚି ଯା, ଆଲୋ ଲୁଚି ଯା। ଆଲୋ କୋଉଠି ଗୋଟେ ଫାଙ୍କା ଜାଗା ଥିବ, ଲୁଚି ଯାଉନୁ।
ଶାଶୁ ମା, ଏଠି ଲୁଚିବା ପାଇଁ କିଛି ବି ଜାଗା ନାହିଁ। ତମେ ପ୍ଲିଜ କ'ଣ କରିକି ତାକୁ ଅଟକାଅ, ନହେଲେ ମୁଁ ପୁରାପୁରି ଫସିଯିବି। ମୋ ଗୋଡ଼ ଏତେ ଜୋରେ ପେନ୍ ହଉଛି, ମୁଁ ଠିକ ସେ ଚାଲି ବି ପାରୁନି ତମ ଚକ୍କରରେ।
ହଉ, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି ହେଲା।
ଗୋଡ଼, ଶାଶୁମା, ଶାଶୁମା, ପ୍ଲିଜ ତାଙ୍କୁ ଅଟକାଅ। ଶାଶୁମା, ମୋ ଗୋଡ଼, ମୁଁ ପୁରା ଫସିକି ଅଛି ଶାଶୁମା, ପ୍ଲିଜ।
ତୁ ଜମା ଟେନସନ୍ ନନି, ମୁଁ କିଛି ଗୋଟେ କରୁଛି ହେଲା। ହେଲୋ, ମୁଁ କ'ଣ କରିବି? ମରିଗଲି ଲୋ ବୋଉ, ଅଣ୍ଟା।
ଖୁଡ଼ି,
ଗୋଡ଼ ଭାଙ୍ଗିଗଲା ଲୋ, ହେ ଦେବୀ ମା, ମରିଗଲି, ମରିଗଲି।
ଉଠ ଖୁଡ଼ି, ଆରାମସେ।
ନାଇଁ ନାଇଁ, ଉଠି ପାରୁନି, ମତେ ଧରିକି ଟିକେ ଉଠା। ମୋ ଗୋଡ଼ ଭାଙ୍ଗିଗଲା।
ଉଠ ଖୁଡ଼ି, ଉଠ ଆରାମସେ।
ଆରେ କେମିତି ଉଠିବି? ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ଉଠିବି କେମିତି?
ଖୁଡ଼ି, ଟ୍ରାଏ କର, ଟ୍ରାଏ କର, ହେଇଯିବ।
ଟ୍ରାଏ କର, ଚେଷ୍ଟା କର।
ଟ୍ରାଏ କର ଖୁଡ଼ି, ମୁଁ ଧରିଛି ନା।
ଆରେ ଟ୍ରାଏ କଲେ ହଉନି ରେ।
ହେଇଯିବ।
ମରିଗଲି।
ଆରାମସେ।
ଆରେ
ଲକି, ଚେୟାରଟା
ହଁ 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 ହଁ, ଆରେ ହେଲା କଣ?
ଆରେ ମୋ ଗୋଡ଼ ଭାଙ୍ଗିଗଲା ରେ, ମୁଁ ଆଉ ଚାଲି ପାରିବିନି।
ଏଇଠି ଆରାମସେ ଏଇଠି, ଆରାମସେ।
ଏଇଠି ଏଇଠି ମା ମା ମା, ଏଇଠି ଏଇଠି ଦେଖିକି।
ସମସ୍ତେ ମିଶିକି ମତେ ମାରିଦେଲେ ଲୋ ବୋଉ, ମୋ ଗୋଡ଼।
ଆରେ ମା, ହେଲା କଣ? ମାନେ କଣ ହେଲା?
ହେ ଦେବୀ ମା, କ'ଣ ହେଇଗଲା? ପଡ଼ିଗଲେ ନା କ'ଣ?
ଅପା, କଣ ଆଉ କହିବି, ମୋ ଗୋଡ଼ କଣ ଆଉ ଗୋଡ଼ ହେଇକି ଅଛି? ସେ ଖଣ୍ଡିକିଆ ହାଡ଼ଟା ପରା ଭାଙ୍ଗିକି ଚୁନା ହେଇଯାଇଛି। ମରିଗଲି ଲୋ।
ଏ ଲକି, ଗଲୁ ଦେଖିବୁ କ'ଣ ହେଲା ମାର।
ହଁ ହଁ ହଁ, କେମିତି ଦେଖ।
ଆରେ ବଟ ସଟ ଛୁନା ରେ ମୋ ଗୋଡ଼। ଆରେ ପୁଅ, ମୋ ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ତାକୁ ଟିକେ ଆସ୍ତେ ଉଠଉନୁ, ମତେ ପୁରା ପେନ୍ ହଉଛି। ମରିଗଲି।
ଟିକେ ଚୁପ୍ ରୁହ, ତାକୁ ଦେଖିବାକୁ ଦିଅ।
ମା, ସେମିତି କିଛି ବି ହେଇନଥିବ, ଗୋଡ଼ଟା ବୋଧେ ମୋଡ଼ି ହେଇଯାଇଥିବ। ଦେଖାଅ ଦେଖାଅ।
ନା ନା, ହେଇଛି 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 ହେଇଛି, ତୁ ଛୁନା, ତୁ ଜମା ହାତ ମାରନା। ମୋ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଛି, ତୁ ଜମା ଛୁନା ରେ ପୁଅ।
ମୌକାରେ ବାହାରି ଯା, ନହେଲେ ଫସିଯିବୁ ଲୋ।
ଏ ସୁପର୍ଣ୍ଣେଖାର ଶାଶୁ ଏମିତି ଉପରକୁ କାହିଁକି ଦେଖୁଛି? ଉପରେ ତ ସାଫ କରୁ, କିଛି ତ କଥା ଅଛି।
ମରିଗଲି ଲୋ, ମୋ ଗୋଡ଼ କି ପେନ୍ ହଉଛି।
ଲକି, ତମେ ଗୋଟେ କାମ କର, ଖୁଡ଼ିଙ୍କୁ ନା ରୁମକୁ ନେଇଯାଅ, ଆଉ ଟିକେ ମେଡିସିନ ଲଗେଇଦେବ ଗୋଡ଼ରେ, ତାପରେ ଭଲ ହେଇଯିବ। ନେଇଯାଅ।
ନା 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 ନା, ମୁଁ ରୁମକୁ ଯିବିନି, ମୁଁ ଏଇଠି ବସିବି। ଆଉ ତମେ ମାନେ ମତେ କେହି ଛାଡ଼ିକି ଯାଅନି, ମତେ ସବୁ ଜଗିକି ବସ।
ଚାଲ, ଆରେ ମେଡିସିନ ଲଗେଇଦେଲେ ଭଲ ହେଇଯିବ, ଚାଲ।
ନା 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 ନା।
ଆରେ ଖୁଡ଼ି, ରୁମକୁ ଯିବିନି କହିଲେ କେମିତି ହବ? ଲକି, ତମେ ନେଇଯାଅ, ଆଉ ଖୁଡ଼ିଙ୍କ ଗୋଡ଼ରେ ଟିକେ ମେଡିସିନ ଲଗେଇଦେବ, ଆପେ ଆପେ ଠିକ ହେଇଯିବ। ତମେ ନେଇଯାଅ।
ତୁ ମେଡିସିନ ଏଇଠିକି ନେଇ ଆସୁନୁ।
ଚାଲ, ଲଗେଇଲେ
ନା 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 ନା, ମୁଁ ରୁମକୁ ଯିବିନି, ମୁଁ ରୁମକୁ ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି।
ଖୁଡ଼ି, ଟିକେ କଷ୍ଟ ହବ ଏବେ, ହେଲେ ଆଉ ଟିକେ ପରେ ଭଲ ହେଇଯିବ। ଏମିତି ବସି ରହିଲେ ଗୋଡ଼ ଫୁଲିଯିବ। ଲକି, ତମେ ନେଇକି ଯାଅ।
ଚାଲ, ମେଡିସିନ
ନା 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 ନା, ମୁଁ ରୁମକୁ ଯିବିନି, ଏଇଠି ବସିବି।
ଚାଲ।
ନା।
ଚାଲ।
ଆରେ ମୁଁ ଏଇଠି ବସିବି।
ମା।
ଆରେ ମୁଁ ଏଇଠି ବସିବି।
ଖୁଡ଼ି, ଖୁଡ଼ି, ଭଲ
ଦେଖ ଦେଖ।
ଜଲ୍ଦି ଆମକୁ ରୁମରେ ପହଞ୍ଚିବାକୁ ହବ। ହଁ ମା, ନିଧି, ତମେ ମାନେ ବି ଯାଇକି ରେଷ୍ଟ କର। ଇଂଲିଶ ମିଡ଼ିୟମ, ଚାଲ ଆସ।
ଗୋଡ଼ ଲୋ, ମରିଗଲି ବୋଉ।
କିଛି ହବନି,
ବୋଉ।
ଲାଗୁଛି ବୋହୂରାଣୀ ଏଯାଏଁ ବାହାରିନି, ଫସିଗଲା ମଣିଷ। ହେ ଦେବୀ ମା, କଣ ହବ ମୋ ବୋହୂରାଣୀର?
ମୋ ଗୋଡ଼! ଆରେ ପୁଅ, ଟିକେ ଆସ୍ତେ ଧର, କାଟୁଛି ରେ।
ଓ ମାଇ ଭଗବାନ, ଏ ଲାଇଟ୍ କୁ ବି ଏବେ ହିଁ ଯିବାର ଥିଲା ଚିଙ୍ଗମ ଚବାକେ। ନୋ ପ୍ରୋବ୍ଲେମ୍, ମୋର ତ ଏମିତିରେ ଆଦତ ଅଛି ଅନ୍ଧାରରେ ଶୋଇବାର। ଆଉ ତମର ଯଦି ଅନ୍ଧାରକୁ ଏତେ ଡର, ତାହେଲେ ସେଟା ଅଲଗା କଥା।
ବହୁତ ହସ ଲାଗୁଛି ନା ତୋତେ? ହେଲେ ଆଜି ତ ଏ ଘରୁ ମୁଁ ପ୍ରମାଣ ନେଇକି ହିଁ ଯିବି, ଆଉ ତାପରେ ଯାଇ ସମସ୍ତଙ୍କୁ ଦେଖେଇବି କି ତମେମାନେ କ'ଣ ଲୁଚଉଛ। ଆଉ ତାପରେ ତୋ ମୁହଁରୁ ଏ ହସ ଆଉ ରାମ ଜୀବନରୁ ତୁ ସବୁଦିନ ପାଇଁ ଚାଲିଯିବୁ। ଇଡିୟଟ୍ କୋଉଠିକାର।
ବାପରେ ବାପ, ଏତେ ଏଙ୍ଗ୍ରି!
Very funny. ଏମିତି ଦିନରେ ଏଠି ସେଠି ବାଡ଼େଇ ହେଉଛ, ରାତିରେ କେମିତି ଦେଖିବ? ହଁ, ଲାଇଟ୍ ନ ଆସିବା ଯାଏଁ ଏଇଠି ଠିଆ ହେଇଥିବ।
ଜମା ବି ହଲିବନି, ବୁଝିଲ?
ଦେଖ, ମୁଁ ନା ଗୋଟେ ଝିଅ, ପେଚା ନୁହଁ ଯେ ରାତିରେ ମୁଁ ଏଠି ସେଠି ଘୁରି ବୁଲିବି। ଲାଗୁଛି ଏଇ ରୁମ୍ରେ କିଏ ଅଛି ବୋଧେ। କିଏ କ'ଣ? ସେ ସୁପର୍ଣ୍ଣରେଖା ହେଇଥିବ ଚିଙ୍ଗମ ଚପାକେ। ହେଲେ ସୁପର୍ଣ୍ଣରେଖା, ମୋ ନାଁ ବି ଚୁମକି, ଏକଦମ ୱାନ୍ ପିସ୍। ତତେ ଆଜି ମୁଁ ସେଇଆ ଦେଖେଇବି ଯାହା ତୋ ଆଖି ପାଇଁ ଭଲ। ଚିଙ୍ଗମ ଚପାକେ।
ଦେଖ, ତମେ ନା ମୋ ସହିତ
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାନ୍ଧି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ବେଳେବେଳେ ଏମିତି ଲାଇଟ୍ କଟିଯିବା ଦରକାର ଇଂଲିଶ ମିଡ଼ିୟମ୍, ନହେଲେ ଆମେ ପାଖକୁ କେମିତି ଆସିବା?
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ
ଇଂଲିଶ ମିଡ଼ିୟମ୍, ତମେ ଏତେ ଦୂରକୁ କାହିଁକି ଯାଉଛ? ମୋ ପାଖରେ ରୁହ ନା।
इश्क है मौला मौला इश्क है।
ତମ ଦେହ ଠିକ୍ ଅଛି ତ? ତମେ
ଇସ୍, ଏ ରୁମ୍ରେ ଆଉ କିଏ ବି ଅଛି ସାହାବ। ସେ ସୁପର୍ଣ୍ଣରେଖା ନିଶା ଏଇଠି ଅଛି ଚିଙ୍ଗମ ଚାପକେ।
କ'ଣ?
ହୁଁ, ସତ, ସେ ଏଇଠି ଅଛି ଆଉ ସେ ପ୍ରମାଣ ନେବାକୁ ଆସିଛି ଏଠିକି। ହେଲେ ସେ ଜାଣିନି ଏ ଚୁମକି ଆଜି ଆମ ପ୍ରେମର ପ୍ରମାଣ ତାକୁ ଦବ। ତମେ ଖାଲି ଦେଖି ଚାଲ ସାହାବ, ଏ ଚୁମକି କ'ଣ କରୁଛି ଚିଙ୍ଗମ ଚପାକେ। ଚୋର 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 ଚୋର, ଧର ଧର ତାକୁ ଧର, ଚାଲି ଯାଉଛି ସେ। ଚୋର ଚୋର, ତାକୁ ଧର, ଚୋର ଧର ତାକୁ।
ଭାଉଜ, ଭାଉଜ, ଚୋରକୁ ଧରି ନେଇଛି, ଧରି ନେଇଛି ଚୋରକୁ। ଭାଉଜ, ଆସ ଆସ ଆସ, ଚୋରକୁ ଧରି ନେଇଛି।
ତାକୁ ଧରିକି ରଖିଥାଉ ଲକି। ମୋ ଝାଡୁ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଝାଡୁ? ଆଜି ୟାକୁ ଛାଡ଼ିବିନି ମୁଁ। ଧରିଥାଉ ତାକୁ। ଆମ ଘରେ ପଶିକି ଚୋରି କରିବୁ? ଆମ ଘରେ ପଶିକି ଚୋରି କରିବୁ? ହଁ, ଆମ ଘରେ ପଶିକି ଚୋରି କରିବୁ? ଆମ ଘରେ ଏତେ ସାହସ, ସାହସ କେମିତି ହେଲା? ଆମ ଘରେ ଓ ସରି, ଆମ ଘରେ ପଶିକି ଚୋରି କରିବୁ?
ଭାଉଜ, ହାତରେ କାଇଁ ବାଡ଼ଉଛ?
ଚୋରି କରିବୁ ନା?
ଦେବୀ ମା, ଆଲୋ ଇଏ ତ ମୋ ବହୁରାଣୀ। ମୁଁ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି ଏବେ? ହଁ, ଯାଇକି ଫ୍ୟୁଜ୍ ଅନ୍ କରିକି ଆସେ। ହଁ, ଯାଉଛି।
ତୋତେ ଆଉ କୋଉ ଜାଗା ମିଳିଲାନି? ଆମରି ଘର ମିଳିଲା, ଆମ ଘରେ ଆସିକି ଚୋରି କରିବୁ? ଆରେ ଆରେ ଲକି, ମତେ ଲାଗୁଛି ଏ ଝାଡୁ ୟା ପାଇଁ କାଫି ନୁହଁ, ୟା ପାଇଁ ଆଉ କିଛି ଆଣିବାକୁ ପଡ଼ିବ। ଏମିତି ମରିବି ଅଛି, ୟାକୁ ମାରିକି ସବୁ ପ୍ଲାନ୍ ମୁଁ ବାହାର କରିଦେବି, ସବୁ ଭୁଲିଯିବୁ ଆଉ ଦିନେ ବି ଚୋରି କରିବା ପାଇଁ ପ୍ଲାନିଂ କରିପାରିବୁନି। ରହ, ଆଜି ତତେ ସବୁ ପ୍ଲାନ୍ ସବୁ ପ୍ଲାନ୍ ଭୁଲିଯିବୁ। ମୁଁ ଚୋର ନୁହେଁ, ମୁଁ ନିଶା।
କିଛି ହବନି, କିଛି ହବନି, ୱେଟ୍।
ଆଚ୍ଛା ନିଶା, ତମେ ଏତେ ରାତିରେ ଆମ ରୁମ୍ରେ କ'ଣ କରୁଥିଲ?
କ'ଣ ଇଏ ତମ ରୁମରେ ଥିଲା?
କିଛି ଭଲ କାମ କରିବା ପାଇଁ ତ ତୁ ସେଠିକି ଯାଇନଥିବୁ, ନିଶ୍ଚୟ କିଛି ନୂଆ ଡ୍ରାମା କ୍ରିଏଟ୍ କରିବା ପାଇଁ ଯାଇଥିବୁ।
ହଁ ସାନ ଜରାଣୀ, କହ, ତୁ କ'ଣ ପାଇଁ ଆମ ରୁମକୁ ଯାଇଥିଲୁ? ହଁ, ମୋ ଦେଖାଶୁଣା ତ ତୁ କରିପାରିବୁନି, ତାହେଲେ କ'ଣ ପାଇଁ ମୋ ରୁମକୁ ଯାଇଥିଲୁ?
I no, କିଛି ବି ଏବେ କହିଲେ ଏମାନେ ମୋ କଥା ମାନିବେନି। ୟାଙ୍କୁ ତ ଡିରେକ୍ଟଲି ପ୍ରୁଫ୍ କରିକି ମୋତେ ଦେଖେଇବାକୁ ହବ ଏ ଝିଅ ଚିକି ନୁହେଁ ବୋଲି, ଆଉ ରାମ ମିଛ କହିଛି ସମସ୍ତଙ୍କୁ।